ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ନେଟୱାର୍କକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣଙ୍କର ଯୋଗ୍ୟତା ଦଶମ ପାସ୍, +2 ପାସ୍, +3 ପାସ୍ ରହିଛି, ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି। ଦରମା ଦେଖିବା ପାଇଁ ଗଲେ ମାସିକ ଆପଣଙ୍କୁ 21,175 ଟଙ୍କା ରଖାଯାଇଛି, ଯାହାକି ଏକ ଭଲ ଦରମା ଅଟେ। ଆପଣ ଯଦି ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଏହି ପୋଷ୍ଟର ଆପ୍ଲିକେସନ୍ ପ୍ରୋସେସ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିଛି। ଯଦି ଆପଣ ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ଆପଣଙ୍କ ଜିଲ୍ଲାରୁ ଆସୁଥିବା ଜବ୍ସର ଅପଡ଼େଟ୍ସ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେକେନ୍ସିଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ସୋନପୁର ତରଫରୁ ଭେକେନ୍ସିଟି ରହୁଛି, ଯାହାକି ଦେଖନ୍ତୁ, notification for engagement of staff for girls hostel। ଆପଣଙ୍କର ଗାର୍ଲସ ହଷ୍ଟେଲରେ ଆପଣଙ୍କର ଭେକେନ୍ସି କିଛି ଆସିଛି, ଯାହାକି ଦେଖନ୍ତୁ, ପ୍ରଥମ ଭେକେନ୍ସି ରହିଛି, ଦେଖନ୍ତୁ, ୱାର୍ଡେନ୍ ପାଇଁ ଅଛି। ଦେଖନ୍ତୁ, ଗୋଟେ ଭେକେନ୍ସି, ଯାହାକି ଦେଖନ୍ତୁ, ଯୋଗ୍ୟତା ବିଏ, ବିଏସ୍ସି ଆପଣଙ୍କର କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ତା ସହିତ ଆପଣଙ୍କର 2 ବର୍ଷର ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟର ଏକ୍ସପିରିଏନ୍ସ ଥିବା ଦରକାର। ସେସବୁ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଜ୍ ମଧ୍ୟ ଦେଖନ୍ତୁ, 30ରୁ 60 ବର୍ଷ ଆପଣଙ୍କର ରଖାଯାଇଛି। ଦରମା ଦେଖନ୍ତୁ, 21,175 ଟଙ୍କା ଆପଣଙ୍କର ମାସିକ ଦରମା ରଖାଯାଇଛି। ତାପରେ ଦେଖନ୍ତୁ, ଚୌକିଦାର ବା ଆପଣଙ୍କର ସୁଇପର ପାଇଁ ଦେଖନ୍ତୁ, ଆପଣଙ୍କର ଗୋଟେ ଭେକେନ୍ସି ଅଛି, ଯାହାକି ଦେଖନ୍ତୁ, ଦଶମ ପାସ୍ ରହିଛି। ଏଥିରେ କିଛି ଆପଣଙ୍କର ଏକ୍ସପିରିଏନ୍ସ ଶୋ କରିନାହିଁ। ଆପଣ ଫ୍ରେସର ପିଲା ବି ଏଥିରେ ଆବେଦନ କରିପାରିବେ। ବୟସ ସୀମା ଦେଖନ୍ତୁ, 21ରୁ 32 ବର୍ଷ ହେଇଥିଲେ ଆବେଦନ କରିପାରିବେ। ଦରମା ଦେଖନ୍ତୁ, 7500 ଟଙ୍କା ଆପଣଙ୍କର ପର ମନ୍ଥ ରଖାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ହେଡ଼୍ କୁକ୍ ପାଇଁ ଅଛି, ଦେଖନ୍ତୁ, ଗୋଟେ ଭେକେନ୍ସି, ଯାହାକି ଆପଣଙ୍କର ଫିମେଲ୍ ପାଇଁ ଏଥିରେ ଆବଶ୍ୟକ ପଡ଼ୁଛି, ଯାହାକି ଦେଖନ୍ତୁ, ଆପଣଙ୍କର କୁକିଂ ଉପରେ କିଛି ଅଭିଜ୍ଞତା ଥିବା ଦରକାର। ଏଜ୍ ଲିମିଟ୍ କହିବା ପାଇଁ ଗଲେ ଦେଖନ୍ତୁ, 30ରୁ 40 ବର୍ଷ ହେଇଥିଲେ ଆପଣଙ୍କର ଆବେଦନ କରିପାରିବେ। ଦରମା ଦେଖନ୍ତୁ, 9000 ପର ମନ୍ଥ ଆପଣଙ୍କର ସାଲାରୀ ରଖାଯାଇଛି। ଆସିଷ୍ଟାଣ୍ଟ କୁକ୍ ପାଇଁ ଅଛି, ଦେଖନ୍ତୁ, ଆପଣଙ୍କର ଦୁଇଟି ଭେକେନ୍ସି ଅଛି, ଯାହାକି ଦେଖନ୍ତୁ, ଫିମେଲ୍ ପାଇଁ ଅଛି। ତାପରେ ଦେଖନ୍ତୁ, ସେ ମଧ୍ୟ ଆପଣଙ୍କର କିଛି ରୋଷେଇର ଅଭିଜ୍ଞତା ଥିବା ଦରକାର। ସେସବୁ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ବୟସ ସୀମା 21ରୁ 32 ବର୍ଷ ଅଛି। ଦରମା ଦେଖନ୍ତୁ, 6750 ଟଙ୍କା ଆପଣଙ୍କର ଦରମା ରଖାଯାଇଛି। ତାପରେ ଦେଖନ୍ତୁ, ଡ୍ୟୁରେସନ୍ ଦେଖନ୍ତୁ ରହିଛି, ଏଇଟା ଗୋଟେ ବର୍ଷ ପାଇଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେ ନେବେ। ତାପରେ ଦେଖନ୍ତୁ, ପ୍ରିଫରେନ୍ସ କହିବା ପାଇଁ ଗଲେ ଦେଖନ୍ତୁ, ଆପଣଙ୍କର ସେ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ହିଁ କେବଳ ଚୁଜ୍ କରିବେ। ସେ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଏବେ ବାହାରିବାର ଅଛି। ଏବେ ଆସିଛି ଆପଣଙ୍କର ସୋନପୁର ତରଫରୁ ଆସିଛି। ତାପରେ ଦେଖନ୍ତୁ, କେମିତି ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏକ ମୁଁ ଆପ୍ଲିକେସନ୍ ଫର୍ମଟି ଦେଖାଇଦେବି। ସେ ଆପ୍ଲିକେସନ୍ ଫର୍ମଟି ଆପଣ ପୋଷ୍ଟାଲ ମାଧ୍ୟମରେ ଆପଣ ସେଣ୍ଡ କରିବେ, ଯାହାକି ଆଡ୍ରେସ୍ ରହୁଛି, ଦେଖନ୍ତୁ, ଆପଣଙ୍କର ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆପଣଙ୍କର ଯାହା ରହିଛି ପିପିଲି ପାଲି ଆପଣଙ୍କର ରହିଛି। ପୋଷ୍ଟ ଆପଣ ଦେଖନ୍ତୁ, କଲା ପଥର ରହିଛି, ଭାୟା ସୋନପୁର, ଡିଷ୍ଟ ଆପଣଙ୍କ ସୁବର୍ଣ୍ଣପୁର ଆପଣଙ୍କର ରହିଛି। ନା ଆପଣଙ୍କର କେବେ ସୁଦ୍ଧା ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 9/9 ଆପଣଙ୍କର 2023 ସୁଦ୍ଧା ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ସେଣ୍ଡ କରିଦେବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଆପଣ କେମିତି ଭରିବେ। ଦେଖନ୍ତୁ, ଆପଣ କେଉଁ ପୋଷ୍ଟ ପାଇଁ ପ୍ରଥମେ ଆପଣ ଆବେଦନ କରୁଛନ୍ତି, ସେ ପୋଷ୍ଟଟି ଲେଖିବେ। ତାପରେ ଆପଣଙ୍କ ନାଁଟି ଲେଖିବେ, ପିତାଙ୍କ, ଆପଣଙ୍କ ସ୍ୱାମୀଙ୍କ ନାମଟି ଲେଖିବେ, ପିତାଙ୍କ ବା ସ୍ୱାମୀଙ୍କ ନାମ ଲେଖିବେ, ଜନ୍ମ ତାରିଖଟି ଦେବେ, କେତେ ମାସ କେତେ ବର୍ଷ ହେଇଛି ମଧ୍ୟ ଦେବେ। ଆପଣ ଏଠି ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ତାପରେ ଦେଖନ୍ତୁ, ବୟସ ସୀମା ଏଇଠି ଦେବେ, ବୟସ କେତେ ବର୍ଷ ହେଇଛି ଆପଣଙ୍କର। ତାପରେ ଦେଖନ୍ତୁ, ଜାତି ST, ABC, ଆପଣଙ୍କର ଯାହା ବି ଆପଣଙ୍କର ଜାତି ସେଇଟା ଆପଣ ଦେଇଦେବେ। ସ୍ଥାୟୀ ଠିକଣା ଦେବେ, ବର୍ତ୍ତମାନ ଠିକଣା ଏଇଠି ଦେବେ। ତାପରେ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଆପଣ ଦଶମରେ ଆପଣଙ୍କ କେତେ ଆପଣ ପାସ୍ କରିଥିଲେ, ତାପରେ ପୂର୍ଣ୍ଣ ସଂଖ୍ୟା ଆପଣଙ୍କର କେତେ ରଖିଥିଲେ, ଆପଣ କେତେ ରଖିଥିଲେ, ସେସବୁ ଆପଣ ଏଠି ଭରି ନେବେ। ଶତକଡ଼ା ଆପଣଙ୍କର କେତେ ପରସେଣ୍ଟ ଥିଲା, ସେସବୁ ଆପଣ ଦେବେ। ତାପରେ ଦେଖନ୍ତୁ, ସେମିତି ଆପଣଙ୍କର ଦ୍ୱାଦଶରେ +2ରେ କେତେ, ମାନେ ଆପଣଙ୍କ କେଉଁ ଇୟର୍ ପାସ୍ ଆଉଟ୍, ସେସବୁ ଆପଣ ଦେବେ। ପାସ୍ କରିବା ବର୍ଷ, ପୂର୍ଣ୍ଣ ସଂଖ୍ୟା, ପ୍ରାପ୍ତ ସଂଖ୍ୟା ଆଉ ଶତକଡ଼ା ଆପଣଙ୍କର କେତେ ପରସେଣ୍ଟ ରଖିଥିଲେ, ସେସବୁ ଆପଣ ଏଇଠି ଦେବେ। ତାପରେ ଦେଖନ୍ତୁ, ଜାତୀୟତା ଦେଖନ୍ତୁ, ଏଇଠି ଆପଣଙ୍କର ଇଣ୍ଡିଆନ୍ ଦେଇଦେବେ। ତାପରେ ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର କିଛି ସମସ୍ୟା ଅଛି ତ ଏଇଠି ଆପଣ ଦେଇପାରିବେ, ନହେଲେ ଆପଣ କିଛି ଦେବେନି। ଆଧାର ନମ୍ବରଟି ଆପଣ ଏଇଠି ସିମ୍ପଲି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ଯାହା ବି ଏକ୍ସପିରିଏନ୍ସ ଯଦି ଶୋ ଥିବ, ସେସବୁ ଆପଣ ଏଇଠି ଶୋ କରିପାରିବେ। କେଉଁ ଅନୁଷ୍ଠାନରେ ଥିଲେ, କେବେଠାରୁ କେବେ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ତାଲିମ ବିବରଣୀ ବିଷୟରେ ଦେବେ, ମୋଟ ତାଲିମ ଆପଣ ଦେବେ ଏଇଠି। ତାପରେ ଦେଖନ୍ତୁ, ବୃତ୍ତିଗତ ଅଭିଜ୍ଞତା ଦେଖନ୍ତୁ, ଆପଣଙ୍କର ଯାହା ବି ଆପଣଙ୍କର ରହିଛି, ଏକ୍ସପିରିଏନ୍ସ ରହିଛି, ସେସବୁ ମଧ୍ୟ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ଘୋଷଣାପତ୍ର ଦେଖନ୍ତୁ ରହିଛି। ତାପରେ ଏଇଠି ଆପଣଙ୍କର ନାଁଟି ଲେଖିବେ ବା ତାପରେ ଏଇଠି ଆପଣଙ୍କର ପିତା ବା ସ୍ୱାମୀଙ୍କର ନାଁ ଲେଖିବେ। ତାପରେ ଏଇଠି ଆପଣ ଡେଟ୍ଟି ଦେବେ।
ସ୍ଥାନ ଦେବେ। ତାପରେ ଏଇଠି ଆପଣ ସାଇନ୍ କରିବେ। ତାପରେ ଦେଖନ୍ତୁ, ଏଇ ପୋଷ୍ଟ ଏଇ ଫର୍ମାଟ୍ ସହିତ ଆପଣ ଦେଖନ୍ତୁ କ'ଣ କ'ଣ ଆଟାଚ୍ କରିବେ। ଆପଣଙ୍କର ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତାର ଆପଣଙ୍କର ଯାହା ରହିଛି ଦଶମ, +2, +3, ଆପଣଙ୍କର ଯାହା ବି ରହିଛି ସେସବୁ ଜେରକ୍ସ କରିକି ଆଟାଚ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଏଇଠି ଜେରକ୍ସଟି ଦେବେ। ତାପରେ ଦେଖନ୍ତୁ, ଆପଣ ଯେଉଁ କାଷ୍ଟ ପାଇଁ ଆବେଦନ, ମାନେ କାଷ୍ଟ ସାର୍ଟିଫିକେଟ୍ଟି ଆପଣ ଦେବେ ଏଇଠି। ଆଧାର କାର୍ଡ଼ର ଆପଣଙ୍କର ରହିବ, ଜେରକ୍ସଟି ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ବୃତ୍ତିଗତ ପ୍ରମାଣପତ୍ର, ଯାହାକି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ସେସବୁ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ତାପରେ ଆପଣ ସିମ୍ପଲି ଏଇ ଫର୍ମଟିକୁ ଫିଲ୍ଅପ୍ କରିସାରି ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଦେଖନ୍ତୁ, ଆଉଥରେ ମୁଁ ଦେଖାଇ ଦେଉଛି। ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପିପିଲିପାଲି, ଦେଖନ୍ତୁ ଯାହା ରହିଛି ପୋଷ୍ଟ କଳାପଥର, ଭାୟା ସୋନପୁର, ଡିଷ୍ଟ ସୁବର୍ଣ୍ଣପୁର ଆପଣଙ୍କର ରହିଛି, ଯାହାକି 9/9/2023 ସୁଦ୍ଧା ଆପଣଙ୍କୁ ଏହାକୁ ସନ୍ଧ୍ୟା 4ଟା ପୂର୍ବରୁ ଆପଣଙ୍କୁ ଆପ୍ଲିକେସନଟି ପହଞ୍ଚିବା ଦରକାର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆପଣମାନଙ୍କ ଜିଲ୍ଲାରୁ ଆସୁଥିବା ଏମିତି ସରକାରୀ ଜବ୍ସର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ, ଜୟ ହିନ୍ଦ।